ଦାଦନ ଶ୍ରମିକଙ୍କ ପ୍ରତି ବିପଦ, ଜୀବନରୁ ମାରିଦେବାକୁ ମିଳୁଛି ଧମକ। ପଶୁ ଭଳି ଖଟାଉଛି ମାଲିକ। ଖଟି ଖଟି ହାତ କଳା ପଡ଼ିଗଲାଣି, ପାପୁଲି ଗୁଡ଼ାକ ଫାଟିଗଲାଣି, ନଖ ସରିଗଲାଣି, ଆଉ ଚାଲିବାକୁ ସକ୍ଷମ ବି ହେଉନାହିଁ। 8 ଘଣ୍ଟା କି 9 ଘଣ୍ଟା ନୁହଁ, ପୁରା 20 20 ଘଣ୍ଟା ପଶୁ ଭଳି ଖଟାଉଛି ଦାଦନ ସର୍ଦ୍ଦାର। କାମ କରି ଦୁଇ ପଇସା ରୋଜଗାର କରିବାକୁ ଯାଇଥିଲୁ, କିନ୍ତୁ ଟଙ୍କା ବଦଳରେ ମିଳୁଛି ହତ୍ୟା ଧମକ।
ହଁ, ଇଟ୍ ପିଟବାର୍ ଲାଗି ଯାଇଥିଲୁ ବାହାରକେ ସେ ସର। ଆମେ ନାନ୍ଦୁପଲାରେ, ହରଶଙ୍କର ନାନ୍ଦୁପଲା। ସର୍ଦ୍ଦାର ମାନେ ଧରିନେଲେ, ଭଲ୍ ଜାଗା, ଏନ୍ତା ଜାଗା, ଲାଟ୍ରିନ୍ ବାଥରୁମ୍ ଅଛେ ବୋଇଲେ, ଆର୍ ଧରିନେଲେ ହେନକେ, ଆଉ କାମ କରାମୁ ବୋଇଲେ। ଆରୁ ଯାଇଥିନୁ, ସେଥିର୍ଲାଗି 30 ଲେଖା ଇନ ଦେଇକରି ନେଲେ, ଆଉ ସେନିକି ଗଲେ ପଇସା ଦେମୁ ବୋଲିକରି କହିଥିଲେ। ଆଉ ମୋର୍ ହଜବେଣ୍ଡକେ ଏକା ପଇସା ଦେଇଛେ, ମତେ ଟଙ୍କା ଗୁଟେ ବି ଦେବାର୍ ମତେ। ଆଉ ଚାଲ୍, ତୁଇ ହେନ କୁଇଲା କୁଲି ଚୁବୁ କି ଇଟ୍ ଉଟା ହେଲେ ବୁହିବୁ ଯେ ପଇସା ଦେମୁ ବୋଲିକରି କହିଲେ, ଆର୍ ନେଇଥିଲେ ମତେ। ଆଉ ମୁଇଁ 2 ଦିନ କି 3 ଦିନ କାମ ନି ଗନି ବୋଇଲେ କିନି ସେଠ୍ ଆସ୍ବାର୍ ଡେଲି ଦିନ ପୁରା। ମୁଇଁ କାମ ନି ଗଲେ ବି କିନି ମତେ ଡେଲି ଦିନ କହି ଆଇବା, ତୁଇ କାଇଁ କାମ ନି ଯିବାର୍ ବଲବାର୍, ଚୁନ୍ଦିର୍ ବାଲ୍କେ ଧରବାର୍, ଘିଚତେ ଲାନବାର୍, ପିଟବାର୍।
ଏହି କଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଅଭିଯୋଗ କରିଛନ୍ତି ଖୁଦ୍ ଦାଦନ ଶ୍ରମିକ। ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଖପରାଖୋଲ ଥାନା ଅନ୍ତର୍ଗତ ମହରାପଦର ଗ୍ରାମର ଦାଦନ ପରିବାର। ସୂଚନା ଅନୁସାରେ, ଗତ କିଛି ମାସ ତଳେ ସେମାନେ ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାସ୍ଥିତ ସୁଲତାନପୁର ଗ୍ରାମରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। 8 ପରିବାର ପ୍ରାୟ 40 ଜଣ ସେଠାକୁ କାମ କରିବାକୁ ଯାଇଥିଲେ। ତେବେ ସେଠାର ମାଲିକ ହେଉଛନ୍ତି ବିନୟ କୁମାର ଚୌଧୁରୀ। କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ପପୁ ଖାନ ଏବଂ ନାଦୁପାଲାର ସର୍ଦ୍ଦାର ଦୀନବନ୍ଧୁ ବିଶି ସେମାନଙ୍କୁ ପଠାଇଥିଲା ବୋଲି ଦାଦନ ଶ୍ରମିକମାନେ କହିଛନ୍ତି।
ନାଇଁ, ମୁଁ PD ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ତାଙ୍କର ସେମାନେ ଯେଉଁ ଟ୍ୱିଟ୍ କରିଥିଲେ ଯେ ସେଠି ମାନେ ଯେଉଁ ଯାହା ଉପରେ ବି ଟ୍ୱିଟ୍ କରି ରେସ୍କ୍ୟୁ ପାଇଁ କରିଥିଲେ, ସେଠୁ ଆମ ଡିପାର୍ଟମେଣ୍ଟର ହସ୍ତକ୍ଷେପ ଫଳରେ ଆମର ଯେଉଁ ସେ ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଯାଉ ତାଙ୍କୁ ରେସ୍କ୍ୟୁ କରିକି ପଠାଇ ଦେଇଛି। ଏମାନେ ତାଙ୍କର ତାଙ୍କ ଘରକୁ, ନିଜ ନେଟିଭକୁ ପଳେଇଯିବେ। ତାପରେ ସେମାନେ ଯେଉଁ ରିହାବିଲିଟେସନ୍ ପାର୍ଟଟା ମୁଁ ଆପଣଙ୍କ ସାମ୍ନାରେ PDDR ସହ କଥା ହେଲି, ବିଡ଼ିଓକୁ ତାଙ୍କୁ ଲେଖିଦେବୁ, ତାଙ୍କର ଯେମିତି ସେ ଫର୍ଦର ଆଉ କେଉଁଠି କାମ କରିବାକୁ ନ ଯିବେ ଏବଂ ନିଜ ଜିଲ୍ଲାରେ କାମ କରିବେ ଏବଂ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ତାଙ୍କୁ ଏନରୋଲ୍ କରିବୁ।
ସେଠାରେ ସେମାନଙ୍କୁ ଅକଥନୀୟ ଭାବରେ ନିର୍ଯାତନା ଦେଇ ପ୍ରାୟ 18ରୁ 20 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଥିଲା। ମାଲିକର ନିର୍ଯାତନା ଅସହ୍ୟ ହେବାରୁ ସେମାନେ ପରିବାର ଲୋକଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଜିଲ୍ଲା ଶ୍ରମ ବିଭାଗକୁ ଅଭିଯୋଗ କରି ସେମାନଙ୍କୁ ଉଦ୍ଧାର କରିବାକୁ ଦାବି କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ଗତ ରବିବାର ଦିନ ସେହି ଇଟା ଭାଟିକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ତେବେ ସେମାନେ ସେଠାରୁ ଆସୁଥିବା ବେଳେ ଭାଟି ମାଲିକ ତାଙ୍କ ପଛରେ ଗୁଣ୍ଡା ଲଗାଇ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଥିଲେ।
ଆଜ୍ଞା, ଗାଁରେ ରହି ରହି ଲୋକ ମାଏଟ୍ କାମ କରି କରି ଟାଇମ୍ରେ ନି ପାଇବାର୍ ଦ୍ୱାରା ବାଧ୍ୟ ହେଇକରି ସେ ଦଲାଲ ମାନଙ୍କର ପଇସା ଛିନି କରି କିଛି ଅଧା ଦେଇ ଦଉଛନ୍ ଇନେ, ଚାଲ ସେନେ ଅଧା ଦେମୁ ବୋଲୁଛନ୍। ଲୋକମାନେ ଭୁକେ ଶୁଷେ ମରିକରି ବାଧ୍ୟ ହେଇକରି ବାହାର ରାଜ୍ୟକେ ଯାଉଛନ୍। ଗଲା ପରେ ସେନେ ଇନର୍ ଯେନ୍ ସିଷ୍ଟମ୍ କହିଥିସନ୍, ଗଲା ପରେ ସେନେ ଉଲ୍ଟିଆ ହେଇଯାଉଛେ। ଗଲା ପରେ ସେନେ ଏକ ଦିନ ତାର୍ ମାନେ ଲୋକ୍ ନି ବସି ପାରନ୍। ଯେନ୍ ଦିନ ଉତରିଥିବେ ତାକର୍ ଆଁଖ୍ ଝୁପି ଯାଉଥିବା, ଆର ଦିନ କାମ ଷ୍ଟାର୍ଟ ହେଇଯାଉଛେ।
ରେଳବାଇ ପୋଲିସର ସହାୟତାରେ ସେମାନେ ବଲାଙ୍ଗୀର ଆସିଥିଲେ। ତେବେ ବଲାଙ୍ଗୀର ପହଞ୍ଚିବା ପରେ ମଧ୍ୟ କଣ୍ଟାବାଞ୍ଜିରେ ଥିବା ଦାଦନ ସର୍ଦ୍ଦାର ପପୁ ଖାନ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି, ଯାହାଫଳରେ ପରିବାର ଲୋକେ ଭୟଭୀତ ହୋଇ ସିଧା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦାଦନ ପରିବାରକୁ ସୁରକ୍ଷା ଦେବାକୁ ସେମାନେ ନିବେଦନ ମଧ୍ୟ କରିଛନ୍ତି।
ଆମେ ଦାଦନ ଖଟବାର୍ ଲାଗି ଯାଇଥିଲୁ।
କେତେ ଜଣ ଯାଇଥିଲ, କେତେ ପରିବାର?
ଆମର୍ ପରିବାର, ଆମେ ଆମର୍ ପରିବାର ଯାଇଥିଲୁ। ଟୋଟାଲ ସବକେ ମିଶାବାର୍କେ ଗଲେ ଆମର୍ ଚାରି ଜଣ ଆମର୍ ପରିବାର ଥିନୁ, ଆଉ ଟୋଟାଲ ଆଠ ଘର ଯାଇଥିନୁ ସେଠାନକେ।
କେତେ ଜଣ? ଆଠ ଘରର କେତେ ଜଣ?
ଆଠ ଘରର ସବେ ଚାରି ଚାରି ଜଣ ଯାଇଥିଲେ, ଗୋଟେ ଘର ପାଞ୍ଚ ଜଣ ଥିଲେ।
ଟୋଟାଲ କେତେ ଲୋକ ଥିଲେ?
ଟୋଟାଲ ଥିନୁ ହେନ୍ତା 35 ଜଣ, ଛୁଆ ପିଲାକେ ମିଶେଇ କରି 40 ଜଣ ହେମୁ ଟୋଟାଲ।
ଯାଇଥିଲ, କେନକେ ଯାଇଥିଲ, କିଏ ନେଇଥିଲା?
ଆମେ ଯାଇଥିଲୁ ଆଜ୍ଞା ସିକିନ୍ଦ୍ରାବାଦ, ତେଲେଙ୍ଗାନା ଯାଇଥିନୁ। ଯେନ୍ ସର୍ଦ୍ଦାର ଥିଲା, ସେକେଣ୍ଡ ସର୍ଦ୍ଦାର ହେଲା ଆମର ନାନ୍ଦୁପଲାର ଦୀନବନ୍ଧୁ ବିଶି ତାର୍ ନାଁ, ଆଉ ମେନ୍ ସର୍ଦ୍ଦାର ହେଲା କଣ୍ଟାବାଞ୍ଜିର ଆମର ପପୁ ଖାନ। ସେ ଆମକୁ ନେଇଥିଲା।
କେତେ ଟଙ୍କା ଲେଖାନ୍ ଦେବ ବୋଲି ନେଇଥିଲା?
ସେ କହିଥିଲା 60,000 ଟୋଟାଲ ବୋଲିଥିଲା, 30 30 ଦେଇଥିଲା ପହେଲା, ଆଉ ହଁ, ମୁଡ଼ ପିଛା, ଆଉ 30,000 ସେଠାନେ ଦେମୁ ବୋଲିକରି କହିଥିଲା ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।